ନମସ୍କାର, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପ୍ରତିବର୍ଷ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଥାଏ। ହେଲେ ଚଳିତ ଥର କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଏହି ମହୋତ୍ସବକୁ ବନ୍ଦ ରଖିବା ଲାଗି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଧନୁଯାତ୍ରା ଅନୁଷ୍ଠିତ ହେବା ପୂର୍ବରୁ ଉତ୍ସବ ମୁଖର ହୋଇପଡ଼ିଥାଏ ବରଗଡ଼। ଏହାକୁ ଦେଖିବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଥାଏ, ଯାହା ଏଥର ଦେଖିବାକୁ ମିଳିବ ନାହିଁ। ଏପରିକି ଶୁଭିବନି କଂସର ଚିତ୍କାର ଆଉ ରାସ୍ତାରେ ଚାଲିବନି ହାତୀ। କେବଳ ଚଳିତ ଥରେ ଯେ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ହୋଇଛି ତା ନୁହେଁ, ଏହା ପୂର୍ବରୁ ବିଗତ ଦିନରେ ଦୁଇଟି ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା 14 ବର୍ଷ ହେବ ବନ୍ଦ ରହିଥିଲା। ଏନେଇ ମତ ପ୍ରକାଶ କରିଛନ୍ତି ବରଗଡ଼ ଜିଲ୍ଲାର ସୁରେନ୍ଦ୍ର ହୋତା। ପ୍ରଥମ ପର୍ଯ୍ୟାୟରେ 1950ରୁ 1956 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1960ରୁ 1967 ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରା ବନ୍ଦ ହୋଇଥିଲା। ସାଧାରଣତଃ ବରଗଡ଼ ଧନୁଯାତ୍ରା ଚନ୍ଦ୍ର ମତାନୁସାରେ ପୌଷ ମାସରେ ହୋଇଥାଏ ଏବଂ ପୌଷ ପୂର୍ଣ୍ଣିମାରେ ଏହା ସମାପିତ ହୋଇଥାଏ। ଏହି କାରଣରୁ 1972 ଓ 1991ରେ ଧନୁଯାତ୍ରା ହୋଇନଥିଲା। ତେବେ 1990ରେ ଗୋଟାଏ ବର୍ଷରେ ଦୁଇଟି ପୌଷ ପୂର୍ଣ୍ଣିମା ପଡ଼ିଥିବାରୁ ଦୁଇଥର ଯାତ୍ରା ହୋଇଥିଲା। ସେହି ବର୍ଷ 1 ଜାନୁଆରୀ 1990ରୁ 11 ଜାନୁଆରୀ 1990 ଓ ଦ୍ୱିତୀୟ ଥର 21 ଡିସେମ୍ବର 1990ରୁ 31 ଡିସେମ୍ବର 1990 ପର୍ଯ୍ୟନ୍ତ ଦୁଇଥର ଧନୁଯାତ୍ରା ହୋଇଥିବା ଜଣାପଡ଼ିଛି। ବରଗଡ଼ ଧନୁଯାତ୍ରା ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କ ଦ୍ୱାରା ଆୟୋଜିତ ହେଉଥିଲା ଏବଂ ଏଥିରେ କୌଣସି ପ୍ରକାର ସରକାରୀ ପୃଷ୍ଠପୋଷକତା ନଥିଲା। ମୁଖ୍ୟତଃ କିଛି ନାଟ୍ୟ ରସିକଙ୍କ ଦ୍ୱାରା ଏହା ଆୟୋଜିତ ହେଉଥିବାରୁ ସମ୍ଭ୍ରାନ୍ତ ପରିବାରର ଲୋକେ ଏହାକୁ ନାପସନ୍ଦ କରୁଥିଲେ। ଏଣୁ ଏହାର ପରିଚାଳନାଗତ ଅବ୍ୟବସ୍ଥା ଲାଗି ରହିଥିଲା। ଏ କାରଣରୁ 1960 ଧନୁଯାତ୍ରା ହୋଇପାରିନଥିଲା। ତେବେ 1962ରେ କିଛି ଉଦ୍ୟୋକ୍ତା ଧନୁଯାତ୍ରା ପାଇଁ ଉଦ୍ୟମ କରିଥିଲେ। ମାତ୍ର ତତ୍କାଳୀନ ଭାରତବର୍ଷରେ ଏ ପ୍ରକାର ସାଂସ୍କୃତିକ ପାଇଁ ଅନୁକୂଳ ପରିବେଶ ନଥିଲା। କାରଣ 1959 ତିବ୍ଦତୀୟ ବିଦ୍ରୋହ ପରେ ଭାରତ ଓ ଚୀନ ମଧ୍ୟରେ ଅନେକ ହିଂସାତ୍ମକ ସୀମା ବିବାଦ ଲାଗି ରହିଥିଲା ଏବଂ ଭାରତ ଦଲାଇ ଲାମାଙ୍କୁ ଆଶ୍ରୟ ଦେଇଥିଲା। ଚୀନ ସାମରିକ ପେଟ୍ରୋଲିଂ ଏବଂ ଲଜିଷ୍ଟିକ୍ସରେ ବାଧା ସୃଷ୍ଟି କରିବା ପାଇଁ ଭାରତ 1960ରୁ ଏକ ପ୍ରତିରକ୍ଷା ଫରୱାର୍ଡ ପଲିସି ଆରମ୍ଭ କରିଥିଲା, ଯେଉଁଥିରେ ଚୀନ ପ୍ରିମିୟର ଜୋ ଏନଲାଇଙ୍କ ଦ୍ୱାରା ଘୋଷିତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ପୂର୍ବ ଭାଗ ସହିତ ମ୍ୟାକମାହାନ ଲାଇନ୍ର ଅନେକ ଉତ୍ତରକୁ ମିଶାଇ ସୀମାରେ ଆଉଟପୋଷ୍ଟ ରଖିଥିଲେ। 20 ଅକ୍ଟୋବର 1962ରୁ 21 ନଭେମ୍ବର 1962 ମଧ୍ୟରେ ସାଇନୋ ଇଣ୍ଡିଆନ୍ ୱାର୍ ଯୋଗୁଁ ସମଗ୍ର ଭାରତବର୍ଷରେ ଲୋକ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଥିଲେ। ଏହି ସମୟରେ କଲିକତାରୁ ନାଗପୁରକୁ ସଂଯୋଗ କରୁଥିବା ରାଜପଥ ବରଗଡ଼ ସହର ଭିତରେ ଦେଇ ଯାଉଥିଲା ଏବଂ ଟ୍ୟାଙ୍କ ଓ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ବରଗଡ଼ ଦେଇ ଯାଉଥିଲା। ଏସବୁ ଗାଡ଼ିକୁ ସୁରକ୍ଷା ଦେବା ପାଇଁ ବରଗଡ଼ ଜିରା ନଦୀ ଉପରେ ଥିବା ଇଂରେଜ ଅମଳ ପୋଲର ଉଭୟ ପାର୍ଶ୍ୱରେ ସୈନିକମାନେ ତମ୍ବୁ ପକାଇ ଜଗି ରହୁଥିଲେ। ଏହା ଏକ ସିଙ୍ଗଲ ଲାଇନ୍ ରାଜପଥ ଓ ବ୍ରିଜ୍ ହୋଇଥିବାରୁ ଏକକାଳୀନ ଦୁଇଟି ଗାଡ଼ି ଯିବା ଆସିବା କରିପାରୁନଥିଲା। ଏଣୁ ଜିରା ବ୍ରିଜ୍ ଓ ଉଭୟ ପାର୍ଶ୍ୱରେ ଲାଲ ଓ ସବୁଜ ରଙ୍ଗ ଲଣ୍ଠନ ସହାୟତା ସିଗ୍ନାଲ ଦେଖାଯାଉଥିଲା। ଜିରା ନଦୀର ଆମ୍ବାପାଲି ପଟରେ ଏକ ଢାବା ରହିଥିଲା, ଯାହାର ନାଁ ଥିଲା ହୋଟେଲ ନଦିଆ କେ ପାର। ବରଗଡ଼ର ଗୀତା ମାଥୱାନୀଙ୍କ ପୂର୍ବପୁରୁଷମାନେ ଏହି ହୋଟେଲଟିକୁ ଚଳାଉଥିଲେ ଏବଂ ଏହା ପଞ୍ଜାବୀ ଟ୍ରକ୍ ଡ୍ରାଇଭରମାନଙ୍କ ମନପସନ୍ଦ ହୋଟେଲ ଥିଲା। ଭାରତ ଚୀନ ଯୁଦ୍ଧ ଯୋଗୁଁ ରାତ୍ରିରେ ସହର ସମସ୍ତ ଆଲୁଅ ବନ୍ଦ କରିଦିଆଯାଉଥିଲା। ଏପରିକି ଏହି ସମୟରେ ହୀରାକୁଦ ନଦୀବନ୍ଧ ପ୍ରତି ବିପଦ ଥିବା ଦର୍ଶାଇ ଡ୍ୟାମ୍ ଓ ଡାଇକ୍ରେ ଥିବା ବିଦ୍ୟୁତ୍ ଖୁଣ୍ଟର ବିଜୁଳି ବତି ମଧ୍ୟ ଜଳାଯାଉନଥିଲା। ଏଭଳି ଏକ ପରିସ୍ଥିତିରେ ବରଗଡ଼ ସହରରେ ଧନୁଯାତ୍ରା ପରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବାର ସାହସ ଲୋକେ ଜୁଟାଇ ପାରିନଥିଲେ। ସମ୍ଭବତଃ ଏହି କାରଣରୁ 1960ରୁ 1967 ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରା ବନ୍ଦ ରହିଥିଲା। ସୂଚନାଯୋଗ୍ୟ ଯେ ଏହି ସମୟ ଭିତରେ 1962ରେ ସାଇନୋ ଇଣ୍ଡିଆନ୍ ୱାର୍, 1965ରେ ଇଣ୍ଡୋ ପାକ୍ ୱାର୍ ଓ 1967ରେ ପୁଣି ଥରେ ଇଣ୍ଡୋ ଚାଇନା ୱାର୍ ସଂଘଟିତ ହୋଇଥିଲା। ତେବେ 1965ର ଇଣ୍ଡୋ ପାକ୍ ୱାର୍ ଓ 1967ର ଇଣ୍ଡୋ ଚାଇନା ୱାର୍ରେ ଭାରତର ବିଜୟ ଯୋଗୁଁ ଲୋକଙ୍କ ମନରେ ଉତ୍ସାହ ବୃଦ୍ଧି ପାଇଥିଲା ଏବଂ ବରଗଡ଼ର ଲୋକେ ଉତ୍ସାହିତ ହୋଇ 1967ରେ ପୁଣି ଥରେ ଧନୁଯାତ୍ରା ଆୟୋଜନ ପାଇଁ ଅଣ୍ଟା ଭିଡ଼ିଥିଲେ। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।